ବାଲେଶ୍ୱର ଜିଲ୍ଲାର ଖପରପଦା ଅଞ୍ଚଳରେ ଅବସ୍ଥିତ ଦେବର୍ଷି ଶିକ୍ଷା ନିକେତନର 22ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଉତ୍ସାହ ଓ ଆଡମ୍ବର ସହିତ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମର ସଞ୍ଚାଳନା ସହାୟକ ଶିକ୍ଷକ ଶ୍ରୀ ଗୌରାଙ୍ଗ ଚନ୍ଦ୍ର ରାଉତ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ବାଲେଶ୍ୱରର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଶ୍ରୀ ରଞ୍ଜନ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ କ୍ଲଷ୍ଟର ଏଜୁକେସନ ଅଫିସର ଶ୍ରୀ ମିହିର କୁମାର ପ୍ରଧାନ ଉପାଧ୍ୟକ୍ଷ ଭାବରେ ଯୋଗ ଦେଇଥିଲେ। ସଂସ୍ଥାର ଅଧ୍ୟକ୍ଷ ଶ୍ରୀ ଭାଗବତ ଚନ୍ଦ୍ର ପାତ୍ର କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବସନ୍ତ କୁମାର ନାୟକ ଯୋଗ ଦେଇଥିବା ବେଳେ ପ୍ରମୁଖ ବକ୍ତା ଭାବରେ ପ୍ରସିଦ୍ଧ ସମାଜସେବୀ ଶ୍ରୀ ଅଭୟ ଦାସ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କ୍ଲଷ୍ଟର ଏଜୁକେସନ ଅଫିସର ଶ୍ରୀ ଯଜ୍ଞେଶ୍ୱର ଜେନା, କେକେଏସ୍ ମହିଳା ମହାବିଦ୍ୟାଳୟର ସହାୟକ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ଜେନା ଏବଂ ଜନପ୍ରିୟ ପତ୍ରିକାର ମୁଖ୍ୟ ସମ୍ପାଦକ ଶ୍ରୀ ଉଜ୍ଜଳ ଚନ୍ଦ୍ର କର ଅନ୍ତର୍ଭୁକ୍ତ ଥିଲେ। ଅତିଥିମାନେ ତାଙ୍କ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ କଠୋର ପରିଶ୍ରମ ଓ ନିଷ୍ଠା ସହିତ ପଢ଼ିବାକୁ ପରାମର୍ଶ ଦେଇଥିଲେ। ସମାଜରେ ସମ୍ମାନ ଲାଭ କରିବା ପାଇଁ ଭଲ ମଣିଷ ହେବା ଆବଶ୍ୟକ ବୋଲି ସେମାନେ କହିଥିଲେ। ଏହା ସହ ଦେବର୍ଷି ଶିକ୍ଷା ନିକେତନର ଶିକ୍ଷାଦାନ ପ୍ରଣାଳୀକୁ ମଧ୍ୟ ପ୍ରଶଂସା କରିଥିଲେ। ପ୍ରମୁଖ ବକ୍ତା ଶ୍ରୀ ଅଭୟ ଦାସ ଅଭିଭାବକମାନଙ୍କୁ ଆହ୍ୱାନ ଜଣାଇ କହିଥିଲେ ଯେ ସନ୍ତାନମାନଙ୍କୁ ନଜରରୁ ଦୂରରେ ନ ରଖି ସଠିକ୍ ପଥ ପ୍ରଦର୍ଶନ କରନ୍ତୁ, କାରଣ ମାତା ପିତାଠାରୁ ଶ୍ରେଷ୍ଠ ଗୁରୁ କେହି ନାହାନ୍ତି। ଏହି ଅବସରରେ ଏଫ୍ଏମ୍ ଅଭିଭଙ୍ଗ କଲେଜ ବାଲେଶ୍ୱର ଅବସରପ୍ରାପ୍ତ ପ୍ରଧାନ ଅଧ୍ୟାପକ ଡକ୍ଟର ଲକ୍ଷ୍ମଣ ଚନ୍ଦ୍ରଣ ବିଶ୍ୱାଳଙ୍କୁ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା ପ୍ରତିଯୋଗିତାରେ ସଫଳ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ହାତରେ ପୁରସ୍କାର ଓ ସମ୍ମାନ ପ୍ରଦାନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଭାଗବତ ଚନ୍ଦ୍ର ପାତ୍ର ବାର୍ଷିକ ରିପୋର୍ଟ ପ୍ରଦାନ କରିଥିବା ବେଳେ ଶେଷରେ ଶ୍ରୀ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଦେବର୍ଷି ଶିକ୍ଷା ନିକେତନର 22ତମ ବାର୍ଷିକ ଉତ୍ସବକୁ ସଫଳ କରିବାରେ ପ୍ରଧାନ ଶିକ୍ଷକ ଡକ୍ଟର ମାନସ କୁମାର ପାତ୍ରଙ୍କ ସହ ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।